ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ବାରଡୁଙ୍ଗୁରୀ ଗ୍ରାମ ମହାନ ସାରସ୍ୱତ ସାହିତ୍ୟ ସାଧକ ତଥା ପ୍ରସିଦ୍ଧ ସମ୍ବଲପୁରୀ ଫିଲ୍ମ ଭୁକାର ରଚୟିତା ଡକ୍ଟର ମଙ୍ଗଳୁ ଚରଣ ବିଶ୍ୱାଳଙ୍କ ବିୟୋଗରେ ଓଡ଼ିଶା ସାଂସ୍କୃତିକ ସମାଜ ଓ ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦ ପକ୍ଷରୁ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସାଂସ୍କୃତିକ ସମାଜର ଉପସଭାପତି ଅଶୋକ ପ୍ରଧାନଙ୍କ ଅଧ୍ୟକ୍ଷତା ଏବଂ ଡକ୍ଟର ଗୌରୀଦାସ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ସଭାରେ ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦର ସଭାପତି ସରୋଜ ଦାସଙ୍କ ସମେତ ସମ୍ବଲପୁର ସହରର ବିଭିନ୍ନ ଅନୁଷ୍ଠାନର ପ୍ରତିନିଧିମାନେ ଯୋଗଦେଇ ମଙ୍ଗଳୁ ଚରଣ ବିଶ୍ୱାଳଙ୍କ ସ୍ମୃତିଚାରଣ ପୂର୍ବକ ଓଡ଼ିଆ ତଥା ସମ୍ବଲପୁରୀ ଭାଷା ପ୍ରତି ତାଙ୍କର ଅବଦାନ ଅବିସ୍ମରଣୀୟ ବୋଲି ମତବ୍ୟକ୍ତ କରିଥିଲେ।
ଆଜ୍ ସେ ମଙ୍ଗୁଆଲକେ ଆମେ ହରେଇ ଦେଇଛୁଁ ଆଉ ତାଙ୍କୁ ଖୋଜିଲେ ବି ନାଇଁ ପାଉ। ତାଙ୍କର ସେ ଆଶୀର୍ବାଦ ଆମର ଉପରେ ଥାଉ ଆଉ ସେ ସମ୍ବଲପୁରୀ ନାଟକର ମଙ୍ଗୁଆଲ ବା ସମ୍ବଲପୁରୀ ଭାଷା ସାହିତ୍ୟର ମଙ୍ଗୁଆଲ ପ୍ରତି ତାଙ୍କର ଆତ୍ମା ପ୍ରତି ମୋର ଭକ୍ତି ପୂର୍ଣ୍ଣ।
ଆମେ ଶୁଣୁଥିଲା ଭୁଖା କଥା। ଭୁଖା ନାଟକ ଯେନ୍ ସରୁଛେ, ସେ ଦିନ ଥିଲା ପୁଷ୍ପୁନି। ପୁଷ୍ପୁନି ଖୁସି ବାସିଥି ସେ ପାଲିନେ ସଭେ ନାଚୁଛନ୍, ଗାଉଛନ୍।
ଆମର ନିଜକୁ ମୁଇଁ ସୌଭାଗ୍ୟ, ମୋ ନିଜର ସୌଭାଗ୍ୟ ବୋଲି ଭାବସି ଆଉ ଭଗବାନଙ୍କର ଆଶୀର୍ବାଦ ବୋଲି ଭାବସି ଯେ ମଙ୍ଗଳୁ ଆଜ୍ଞାଙ୍କ ଯେନ୍ ଡିପ୍ ଇଣ୍ଟେଲେକ୍ଚୁଆଲିଟି, ଗଭୀର ବୌଦ୍ଧିକତାର ତାଙ୍କର ସୃଷ୍ଟିର ଗୋଟେ ଫ୍ରାଗମେଣ୍ଟ, ଗୋଟେ ଛଟା।
ସମ୍ବଲପୁରରୁ ସୁଜିତ ଦାସଙ୍କ ରିପୋର୍ଟ, ସିଏଫଆଇ ସମାଚାର।